ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ବହୁତ ବର୍ଷ ପରେ ମୁଁ ଆଜି ବିଲ କାମ କରିବା ପାଇଁ ବାହାରି ପଡ଼ିଲି। କାଲି ଗୋଟେ ଛୋଟ ବାଇକ୍ ଆକ୍ସିଡେଣ୍ଟ ବାପାଙ୍କର ହେଇଗଲା, ସେଥିପାଇଁ ସେ ଟିକେ ଆଜି ତାଙ୍କର ଗୋଡ଼ରେ ଟିକେ ଦରଜ ଅଛି, ସେଥିପାଇଁ ମୋତେ ଟିକେ ଆଜି ବିଲକୁ ଯିବାକୁ ପଡ଼ୁଛି। ହଁ, ଏଇଟା ହେଉଛି ଆମ ଏରିଆ। ଦେଖନ୍ତୁ, ବିଲ ପୁରା ଜୋରସୋର କାମ ଚାଲିଛି। ଏଇ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଆମର ଗୋଟେ ବିଲ ଅଛି। ଦୁଇଟା ବିଲ ତଳକୁ କରିକି ଦୁଇଟା ବିଲ ଅଛି। ସେ ଆଗରେ ଆମର ଆଜି ତଳି ବୁହା ହେବ ଏଇଠି। ହେଲେ ମୁଁ ବିଲରେ ପୁରା କାଦୁରେ ବସିକି ତଳି ବୋହିବି ଭାବୁଛି। ଦେଖିବା ବାପା କ'ଣ କହୁଛନ୍ତି। ଏଇ ବାପରେ, କି କାଦୁଅ! ବହୁତ ଦିନ ପରେ ପୁରା କାଦୁଅ ଏରିଆରେ ବର୍ଷା ହେଲା। ପୁଣି ସକାଳୁ ସକାଳୁ ଆଜି ବ୍ରସ୍ କରିକି ଖାଲି ଆସିକି ଉଠିଲି, ବ୍ରସ୍ କରିକି ଆସିଲି। କାଲି ଯାହା ହେଇଥିଲା ଅଶୋକ ସମ୍ରାଟ ନାଚ ଦେଖିବା ପାଇଁ, ଏତେ ବର୍ଷା ଯେ ନାଚ କ୍ୟାନସଲ୍ ହେଲା। ମାନେ ରାତି 2ଟା ଯାକେ ସେମାନେ ପ୍ରିପେୟାର ହେଇନାହାନ୍ତି। ରାତି 2ଟା ବେଳକୁ କହୁଛନ୍ତି ଯେ ନାଚ ହେବନି। ଏତେ ଲୋକ ରାଗିକି ପୁରା ନିଆଁ ହେଇଗଲେ ସମସ୍ତେ। ବାପ, ଏଠି ତ ପୁରା ଡିସ୍ ବ୍ରେକ୍ ମାରିଲେ ହିଁ ଗାଡ଼ି ପଡ଼ିବ। ଆଜି ପ୍ରଥମ ଥର ମୋ ହାତ କେମିତି ଥରୁଛି। ବାଇକ୍ ଆକ୍ସିଡେଣ୍ଟ ମୋର ପୁରା ହାତ ଥରୁଛି, ଡର ଲାଗୁଛି ମୋତେ ପୁରା। କ'ଣ? ଏଇଟା ପୁରା ଟିକେ ବେଣ୍ଡ ହେଇଯାଇଛି ଆଉ ଏଟା।
ପୁରା ହେରା ସବୁ ଖସି ପଡ଼ିଲା।
କିନ୍ତି ଆଣିଲ କି?
ପାଣି ପୁରେଇକି ଏଇଟା।
ଦେଖନ୍ତୁ, ମୁଁ ବର୍ତ୍ତମାନ ପହଞ୍ଚିଗଲି ବିଲରେ। ଏଇଠି ଦେଖନ୍ତୁ, ବର୍ତ୍ତମାନ ତଳି ମାରିବା ପାଇଁ ବାପା ପୁରା ବାହାର ଭିତରୁ ଯାଇଛନ୍ତି। ଆରେ ଦେଖିଥିବେ, ବାଇକ୍ ଦେଖିଲେ ତ କେମିତି ଆକ୍ସିଡେଣ୍ଟ ହାଲକା ହେଇଛି, ବେଶୀ କିଛି ହେଇନି। ବର୍ତ୍ତମାନ ବିଲ ଭିତରକୁ ଯାଉଛି, ବହୁତ ବର୍ଷ ପରେ ଦେଖିବା ଟିକେ କାଦୁରେ ପଶିବା। ମୋବାଇଲ ଡର ଲାଗୁଛି ପୁଣି ମୋବାଇଲ କାଳେ ପଡ଼ିଯିବ ବୋଲି। ଏଇଗୁଡ଼ା ଦେଖନ୍ତୁ ତଳି, ଏଗୁଡ଼ା ଏମିତି ଉଠେଇକି ଆଣିକି ମାରା ହବ। ଦେଖନ୍ତୁ ବିଲରେ କେମିତି ଲୋକମାନେ ଲାଗିଛନ୍ତି ପୁରା କାମରେ। ସକାଳୁ ଟୋଟାଲ କାମ ଚାଲିଛି ପୁରା, ଦେଖିପାରୁଥିବେ। ପୁରା ସକାଳୁ ସକାଳୁ ଆସିକି ସେମାନଙ୍କ ପାଇଁ ଖାଇବା ବି ନେଇ ଆସିଛୁ। ପଶିବା ବିଲରେ। ବିଲର ପରିସ୍ଥିତି ଦେଖନ୍ତୁ, ଟିକେ ବ୍ୟାକ୍ କ୍ୟାମେରା ଦେଖାଉଛି। ଦେଖନ୍ତୁ, ଏ ମୁନା ରହି ବାପା। ଦେଖନ୍ତୁ, ସେଇଟା ହେଉଛି ରୋଡ଼ ସାଇଡ଼ଟା, ସେ ଗଛ ସାଇଡ଼ରେ। ବର୍ତ୍ତମାନ ମୁଁ ତଳି ବୋହିକି ନେବି, ତାପରେ ବାଇକ୍ରେ ନେଇକି ଯିବି। ଆମର କରା
ତା ତଳି ହେଇକରେ ଅଭିର ଥିବ।
ଆମର କରା ନେଇଯିବ।
ଏଇଟା ଏଇତକ ହେଇତକ।
ଧର, ନେଇଯା କର।
ଦି ଚାରିଟା ନାକେ ଧରିଲି। ଏଟା ରେକର୍ଡ଼ିଂ ହେଉଛି, ଥୋଇ ଦେବି।
ମଲା ଯାଇରା କାହାକୁ ଦେଖେଇବ ରେକର୍ଡ଼ିଂ ହେଇଛି।
ଦେଖନ୍ତୁ, ବର୍ତ୍ତମାନ ପୁରା ପାଣି ବାହାରୁଛି ବିଲରୁ ପୁରା। ବର୍ତ୍ତମାନ ଆଣା ହେଲା ଆମର ତଳି ବୋହିକିନା ଆଣିଲୁ। ବର୍ତ୍ତମାନ ଆମେ ବାଇକ୍ରେ ନେଇକିନା ଯିବୁ ଆଉ ଗୋଟେ ବିଲକୁ।
ଏଠି ଦେଇଥାଏ ପାଣି।
ମୁଁ ଜାଣିନା, ବ୍ଲାକ୍ କଲର୍ ପ୍ୟାଣ୍ଟଟା ପିନ୍ଧିଲି ପରା। ମୁଁ କହିଲି ହେଟା ପିନ୍ଧିଲେ ଶଳା ମାଟିଆ ହେଇଯିବ। ଏଇନେ ସରିବ ସାଙ୍ଗେ ସାଙ୍ଗେ। ଆଉ ଦୁଇ ଚାରି ଥର ଆଣିଲାରେ ହେବ। କ୍ୟାମେରା ଧରିକି କାମ କରିହେବନି, ସେଥିପାଇଁ କ୍ୟାମେରା ବନ୍ଦ କରିବାକୁ ପଡ଼ିବ। ଆଉ ଥରେ ଦେଖେଇ ଦେଉଛି କ୍ୟାମେରାରେ।
ସରିଥାଇତା, ଆମର ନ ଆଇଥିଲେ ସରିଥାଇତା। ଆଇଛ, ଭାଗ୍ୟ ଭଲ, ସକାଳୁ ଆଇଛ ନାଇଁ? ରାତି ଦେଇଥାଇତା।
ଆମେ ଯଦି ସକାଳୁ ଉଠୁଣ ଆସିଥାନ୍ତୁ, ଏତେବେଳୁ ଆମେ ବି ମାରି ଦେଇଥାନ୍ତୁ।
ଦେଖନ୍ତୁ, ଆଉ ଦେଖେଇ ପାରିବିନି, କାମ ନହେଲେ ହେବନି, କାମ ପୁରା ଲେଟ୍ ହେଇଯିବ ନହେଲେ। ଦେଖିବା କାମ ସରୁ, କାମ ସରିଲା ପରେ ବାଇକ୍ରେ ଗଲାବେଳେ ଦେଖିବା ଭିଡ଼ିଓ। ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଦେଖାଉଛି। ବର୍ତ୍ତମାନ ମୁଁ ଚାଲିଲି ବିଲ ଭିତରକୁ। ସରିଗଲା, କମ୍ପ୍ଲିଟ୍, କାମ ଖତମ। ଆମେ ବର୍ତ୍ତମାନ ବାହାରିଲୁ ବାଇକ୍ରେ, ପୁଣି ଆଉ ଗୋଟେ ବିଲକୁ ସିଫ୍ଟ କରିବୁ ତାକୁ। ଏମିତି ଜଗିଂ ଯଦି ହେବ, ଆଉ କିଛି ଜିମ୍ ଯିବା ଦରକାର ନାହିଁ ପୁରା। ସେଥିପାଇଁ ଏମାନଙ୍କର ପୁରା ବଡି ସବୁବେଳେ ଫିଟନେସ୍ ପୁରା ବଢ଼ିଆ ରହୁଛି, ପୁରା ଫିଟ୍ ରହୁଛି ସବୁବେଳେ ବଡି। ଦେଖନ୍ତୁ, ସକାଳୁ ସକାଳୁ ସେ ସବୁବେଳେ କାମ। ଆମେ ତ ଏତେବେଳକୁ ଉଠୁଛୁ। ଆକ୍ଚୁଆଲି ଏ ବର୍ଷ ନୂଆ ସରକାର ଆସିଛନ୍ତି, 2024-25 ବର୍ଷରେ ନୂଆ ଆମର ଧାନ ରେଟ୍ ଯେଉଁ ଆମର ହେଉଛି ସରକାର କିଣିବେ। ଆପଣମାନେ ଜାଣିଥିବେ, 2024-25 ବର୍ଷରେ ଧାନର ସର୍ବନିମ୍ନ ମୂଲ୍ୟ 3100 ଟଙ୍କା ହେଉଛି। ଆମେ ତ ଗରିବ ଲୋକ, ଧାନ ବିକିଲେ ହିଁ ଖାଇବୁ, ସେଥିପାଇଁ ଆମକୁ ଧାନ କରିବାକୁ ପଡ଼ୁଛି। ଜୟ ଜଗନ୍ନାଥ। ସେଥିପାଇଁ ଧାନ କରିବାଟା ନିହାତି ଦରକାର, ଟୋଟାଲି ଆମ ପାଇଁ ବୋଲି ନୁହଁ। ଧାନ ତଳିକୁ ପୁରା ପ୍ୟାକ୍ କରାହେଉଛି ବସ୍ତାରେ, ଆଉ ବର୍ତ୍ତମାନ ସିଫ୍ଟ କରାହେବ ଆଉ ଗୋଟେ ବିଲକୁ। କେତେ ତଳି ସବୁ ବୁହା ହେଲା। ଏରୋପ୍ଲେନ୍, ଏଇଟା ହେଉଛି ଗାଁର ଏରୋପ୍ଲେନ୍, ତଳେ ଚାଲୁଥିବା ଏରୋପ୍ଲେନ୍, ଘରେ ଘରେ ଥିବା ଏରୋପ୍ଲେନ୍, କମ୍ ଟଙ୍କା ବାଲା ଏରୋପ୍ଲେନ୍, ଦମଦାର ଏରୋପ୍ଲେନ୍, କମ୍ ମେଣ୍ଟେନାନ୍ସ ବାଲା ଏରୋପ୍ଲେନ୍। ଏଇଟା ହେଉଛି ଲାଇଫ୍ ଷ୍ଟାଇଲ୍। ତରେ ଗାଁର ବ୍ୟାକଗ୍ରାଉଣ୍ଡ ଆଉ କେଉଁଠି ବି ଦେବେନି ଏତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ। ଏଇଟା ମୋ ପ୍ଲାଣ୍ଟିନା, ଏଇଟା ମୋ ଫେଜର, ବ୍ଲାକ୍ ବିୟୁଟି, ବ୍ଲାକ୍ ବ୍ଲୁ, ଏ ହ୍ୱାଇଟ୍ ମନଷ୍ଟର। ୟାକୁ ତୁମେ ଯାହା ବି କହିପାର, ହ୍ୱାଇଟ୍ ମନଷ୍ଟର କହିପାର, ନିଞ୍ଜା ZX 10R ବି କହିପାର। ଦେଖନ୍ତୁ, କାମ ସାରିକି ଲୋକମାନେ ବର୍ତ୍ତମାନ ଖାଇବାକୁ ଷ୍ଟାର୍ଟ କଲେଣି। ଆମେ ବର୍ତ୍ତମାନ ଉଠିକି କାମ କରୁଛୁ। ବର୍ତ୍ତମାନ ଅଳସୁଆ ଆମେ। ଏରିଆଟା ଟୋଟାଲି ଆମ ଗାଁର। ପ୍ୟାକିଂ ରେଡ଼ି ପୁରା ଆଉ।
ନା, ସେ ଆଇଥିଲେ ନା ଖୁଣ୍ଟି ଦେଇଥାଉ ତଳିଗୁରା ସବୁ।
ଆମର ନେଇ ଯାଇଥାନ୍ତ।
ସିଏ ନେଇ ଯାଇଥାନ୍ତେ ନା ସବୁରା ଆମର ପୁଣି ତାର କ'ଣ?
ଏ କାହା ତଳି?
ମୁନାର।
ମୁନା କହିଥିଲା ତମକୁ?
ଆମକୁ କହିଥିଲା, ତାକୁ କହିଥିଲା ପୁଣି ଆଉ।
ଆଉ କାହାକୁ କହିଥିଲା?
ସେଇଟା ମନୁ ହୋକା ନେଉଛି ନେଇଯାଅ। ଆଧା ଗୋଟେ ଗୋଟେ ବ୍ୟାଗ ଦେଲି। ଧୀରେ ଧୀରେ ଏଇଟାକୁ ପଳେଇଲେ ପଡ଼ିବ ଏଟା ଆଉ।
ରେଡ଼ି। ବର୍ତ୍ତମାନ ତଳି ଆଉ ଗୋଟେ ବିଲକୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଚାଲିଲି ପ୍ଲାଣ୍ଟିନାରେ, ବ୍ଲାକ୍ ବିୟୁଟିରେ ବର୍ତ୍ତମାନ ମୁଁ ଚାଲିଲି। ଦେଖନ୍ତୁ, ଏଇ ରୁଟ୍ରେ ବର୍ତ୍ତମାନ ଯିବି। ଏଇ ରୁଟ୍ଟା ପଡ଼ିଛି, ଏଇ ରୁଟ୍ରେ ବର୍ତ୍ତମାନ ଯିବି। ପୁରା ପରିବା ବେପାରୀ ଭଳିଆ ଦେଖାଯାଉଛି।
ଆଇଲେ ନେଇକି ତାକୁ ନେଇଯିବା।
ଏଇ ରୋଡ଼ରେ ବର୍ତ୍ତମାନ ମୁଁ ଯିବି। ଏଇତକ ଲୋଡ଼ ଛାଡ଼ିକି ଆସିଲା ପରେ ଆଉ ଥରେ ନେବି। ତାପରେ ମୁଁ ZX 10R ଧରିକି ଯିବି। ଚାଲନ୍ତୁ, ଆଉ ରେକର୍ଡ଼ିଂ କରିହେବନି, ବାଇକ୍ ଚଲେଇ ହେବନି। ହଁ, ଗାଡ଼ି ପୁରା ହଲେଇ ଦେଉଛି। ମାନେ ଏପଟ ରୋଡ଼ ଆମର କେବେ ମୁଁ ଏପଟକୁ ଆସେନି ନା, ଏପଟ ରୋଡ଼ ପ୍ରଥମ ଥର। ପ୍ରଥମ ତ ନୁହଁ, ଆଗରୁ ଆସିଛି, କିନ୍ତୁ ଏମିତି ଲୋଡ଼ ନେଇକି ଯାଇନି କି ଏଇ ବର୍ଷା ଟାଇମ୍ ଆଉ ବିଲ ଟାଇମ୍, କାଦୁଅ ଟାଇମ୍ରେ ମୁଁ ଆସିନି, ପ୍ରଥମ ଥର। ତାପରେ ଆମର ଯେଉଁ ଏପଟେ ଗାଡ଼ି ସ୍ପିଡ଼ ବି ଯାଇପାରିବନି ନା, ଗୋଡ଼ଟା କେଉଁଠି ଦେଲେ ଗୋଡ଼ ପୁରା ସ୍ଲିପ୍ କରିବ। ସେଥିପାଇଁ ମୁଁ ବେଶୀ ସ୍ପିଡ଼ରେ ଯାଏନି ଏଠି କେଉଁଠି। ଆପଣ ଯଦି ତାପରେ ଏଠି ସବୁବେଳେ ଟିକେ ସାବଧାନର ସହିତ ଗାଡ଼ି ଚଲେଇବେ। ଦେଖିପାରୁଥିବେ, ଗାଡ଼ିର କଣ୍ଟା ବି ଉଠୁନି, କେତେ ସ୍ଲୋରେ ମୁଁ ଗାଡ଼ିଟା ଚଲାଉଛି। ଆମ ଗାଁରେ ସବୁ ମୋତେ ସ୍ପିଡ଼ ଡ୍ରାଇଭର ବୋଲି ଜାଣିଛନ୍ତି, କିନ୍ତୁ ମୋର ବି ଏଇଟା ହାତ ଥରୁଛି, କାରଣ ଯିଏ ଯେଉଁଟା ଅଭ୍ୟାସ ନାହିଁ ସେଇଟା ଚଲେଇ ପାରିବନି କେବେ ବି, ଯେତେ ହେଭି ଡ୍ରାଇଭର ହେଲେ ବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ଝାଳ ବାହାରି ପଡ଼ୁଛି। ଝାଳ ବାହାରି ପଡ଼ୁଛି, ହଲେଇ ଦଉଛି। ଏ ତମର ଡେଲି ଡେଲି ଅଭ୍ୟାସ। ଦେଖିପାରୁଥିବେ, କ୍ୟାମେରାରେ ଦେଖେଇ ଯାଇଛି କି ନାହିଁ ତ ମୁଁ ଜାଣିନି, ତଥାପି ଅଲ୍ଟ୍ରା ୱାଇଡ଼ କରିଥିଲି, ଦେଖିପାରୁଥିବେ। ଏଇଟା ଆମ ଦେଖିପାରୁଥିବେ, ଏଇଟା ବିଲ ଦେଖେଇଥିଲି, ସେ ଆଗ କର୍ଣ୍ଣରରେ ଅଛି। ଏଇଟା ଟୋଟାଲ୍ ଆମ ଗାଁର ବିଲ ଏପଟଟା ଟୋଟାଲ୍। ଏଇଟା ପାଇଁ ଆମର ଏଇ ଧାନ ପାଇଁ ଓଡ଼ିଶା ଫେମସ୍ ଗୋଟେ ବି କହିଲେ ଚଳେନୁ। ଏଇ ଧାନ ପାଇଁ ବି ଓଡ଼ିଶା ଚାଷୀ ବଞ୍ଚୁଛନ୍ତି। ସମସ୍ତଙ୍କୁ କହିବି ଚାଷ କରିବା ଶିଖନ୍ତୁ। ଯଦି ଆମେ ଆମର ମାଟିରେ ବି ସୁନାର ଫସଲ ଅଛି, ମାଟିରେ ବି ଆମେ ସୁନା ଫଳେଇ ପାରିବା, ସେତିକି ଚେଷ୍ଟା କରିବା ଦରକାର। ଲାଜ କରିବାର କିଛି ନାହିଁ। ଲାଜ କରିଥିଲେ ମୁଁ ବି ଆଜି ଏଇ ବ୍ଲଗ୍ କରିନଥାନ୍ତି। ଦେଖନ୍ତୁ, ସେଇଠି ଭାଇ ଜଣେ ଚାଷ କରୁଛନ୍ତି। ମୁଁ କେବେ ଘର କାମ କଲାବେଳକୁ କ୍ୟାମେରାରେ ଦେଖାଏନି, କାରଣ ମୁଁ କେବେ ଘର କାମ କରେନି, ସେଥିପାଇଁ ମୋତେ ଲାଜ ଲାଗେ। ସେଥିପାଇଁ ମୁଁ କାହାକୁ ବି କେବେ କ୍ୟାମେରା ଦେଖାଏନି, ପ୍ରଥମ ଥର ଦେଖାଉଛି। ଆଗକୁ ଆମର ମନ୍ଦିର ଅଛି। ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ମୁଁ ବେଶୀ କରୁନି, ଆପଣମାନେ ଦେଖିବେନି ନହେଲେ ନା। ଦେଖନ୍ତୁ, ଏଇଟା ଆମ ଶିବ ମନ୍ଦିର। ଏଇଟା ଆମ ଶିବ ମନ୍ଦିର। ଏଇଟା ଆମେ ଛୁଆ ଦିନେ ଗାଧଉଛୁ ଦେଖିବୁ, ଗୋଟେ ନାଳ ଅଛି, ଏଇଟା ଛୁଆ ଦିନ ପୁରା ଡେଇଁ ଡୁଆଇକି ଗାଧଉ। ଏଇଠୁ ଏଇଟା କେତେ ଏଇନେ କିଛି ଆମକୁ ପୁରା ଛୋଟ ଲାଗୁଛି, କିନ୍ତୁ ଆମ ଛୁଆ ଦିନ ଏଇଟା ବହୁତ ବଡ଼ ଆମକୁ ଲାଗେ। ଏ ଗଛ ଉପରୁ ବି ଆମେ ଡେଉଁ। ଏଇଠି ବି ଉପରେ ଆମର ବିଲ ଅଛି। କେତେ ବଢ଼ିଆ ଭିଉ ଲାଗୁଛି। ବର୍ଷା ଜଷ୍ଟ ବର୍ଷା ସରିଥିବ, ବହୁତ ବଢ଼ିଆ ଭିଉ ଆସେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପହଞ୍ଚିଗଲେ ଆମ ବିଲ ପାଖରେ। ମୋ ପରିବା, ସରି, ପରିବା ହେଉଛି ମୋର ତଳି ବ୍ୟାଗ୍ ଧରିକି। ଏଇଟା ଆମର ଗୋଟେ ବିଲ ଅଛି, ଏଇଟା ଗୋଟେ ରୋଡ଼ ସାଇଡ଼୍ରେ ବିଲ ଅଛି। ରୋଡ଼ ତଳେ ସେଇଟା ଗୋଟେ ଆଉ ଗୋଟେ ଅଛି, ବିଲ ତଳେ ଆଉ ଗୋଟେ ବିଲ ଅଛି। ଆଉ ସେଇଟା ସେଇ ତଳେ ସେ ଆଗରେ ଅଛି ଆଉ ଗୋଟେ ବିଲ, ତା ପାଖରେ ବି ଆଉ ଗୋଟେ ଦୁଇଟା ବିଲ ଅଛି। ସେଇଟା ଦୁଇଟା ଜାଗାରେ ତଳି ରଖିକି ଯିବି। ସେଇ ବାପା ଅପେକ୍ଷା କରିଛନ୍ତି, ତାଙ୍କୁ ପୁଣି ସେ ବସ୍ତା ଆଉ ବ୍ୟାଗ୍ ଦେଲେ ସେ ପୁଣି ଆଉ ଥରେ ନେଇକି ଆସିବେ। ପହଞ୍ଚିଗଲି, ଦେଖିପାରୁଥିବେ। ପ୍ରକୃତରେ ମାନେ ମାଟି ସହିତ ମାଟି ନହେଲେ ମାଟିରେ ସୁନାର ଫସଲ ଫଳେନି ଆଉ ଫଳିବନି ବି। ଆଉ ଯେତେବେଳେ ସୁନାର ଫସଲ ଫଳିବ, ସେ ସୁନାଟା ଯେତେବେଳେ ପାଇବେ, ସେ ତାର ଖୁସିଟା କିଛି ଗୋଟେ ଅଲଗା ପ୍ରକାର ହିଁ ହେଇଥାଏ। ନିଜେ କେତେବେଳେ ଫିଲ୍ କରିବେ ଯିଏ ବି। ମୁଁ ତ ବହୁତ ବର୍ଷ ପରେ ବୋଧେ କାମ କରିବାକୁ ଆସିଛି, ସେତେବେଳେ ଫିଲ୍ କରିଥିଲି। ଆଜି ସେଇ ଫିଲ୍ଟା ଆଜି ବି ହେଉଛି। ଆଜି ଜାଣିପାରୁଛି କେତେ ଭଲ ଲାଗୁଛି। ନିଜେ କାମ କଲା ପରେ ଯେଉଁ ଭିଡ଼ିଓଟା ମୁଁ କରୁଛି ଜାଣିପାରୁଛି। ଖାଲି ସେମିତି ଇଏରେ ଟାଇମ୍ ପାସ୍ କରିକି ଭିଡ଼ିଓଟା କରିଦେଲେ କିଛି ଫିଲ୍ ହିଁ ଆସିବନି। କରିଦେବା ଆମେ କହିଦେଲେ ଚଳିବ, କିନ୍ତୁ ହେବନି। ବର୍ତ୍ତମାନ ଯାଉଛି, ତଳି ରଖିକି ଯିବି।